Everyone, welcome to my YouTube channel Engineering Drawing with Santosh sir. ଆଜି ଆମେ ପଢ଼ିବାକୁ ଯିବା ନା ପ୍ରୋଜେକ୍ସନ୍ ଟପିକ୍ ଉପରେ, ନା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆମର ITI ପିଲାମାନଙ୍କ ପାଇଁ, ଯେଉଁଟାରେ ଏକ୍ଜାମ୍ରେ ଆମର ଯେମିତି 20ରୁ 30 ମାର୍କ ସବଜେକ୍ଟରେ ଆସିଥାଉଛି, ଯେଉଁଟା ଆମେ ଡ୍ରଇଂ କରିବାକୁ ପଡ଼ୁଛି। ହେଲେ ଏଇଠି ଯେଉଁ ପ୍ରୋଜେକ୍ସନ୍ ଚାପ୍ଟର ଆମେ ଜଷ୍ଟ ଟିକେ ଡିଟେଲ୍ସ ବା ଇଣ୍ଟ୍ରୋଡକ୍ସନ୍ ବିଷୟରେ ଟିକେ ଟିକେ ଜାଣିବା। ଓକେ, ଦେଖ, ପ୍ରୋଜେକ୍ସନ୍ ମାନେ କ'ଣ ଫାଷ୍ଟ ଜାଣିବା ପୂର୍ବରୁ ନା ପ୍ରୋଜେକ୍ସନ୍ ଆମେ ଯେମିତି ମଧ୍ୟ ଚିତ୍ର ବନାଉଛେ ହିଁ, ଯେମିତି ଫର୍ ଏକ୍ଜାମ୍ପଲ୍ ନେଇପାରିବା ଆମେ କୌଣସି ଫୁଲ ଫଳ କିମ୍ବା କୌଣସି ଘର ଚିତ୍ର ହଉ କିମ୍ବା କୌଣସି ବ୍ରିଜ୍ର ଚିତ୍ର ହଉ, ଯେଉଁଠି ପାହାଡ଼ର ଦୃଶ୍ୟ ଚିତ୍ର, ସେ ଯେଉଁ ଆମେ ଆଙ୍କୁଛେ ସେ ଜାଗା ଗୋଟେ ଗୋଟେ ଆମର ପ୍ରୋଜେକ୍ସନ୍ ବୋଲି କହିପାରିବା। କିନ୍ତୁ ସେ ଜାଗା କ'ଣ ଆମର ଗୋଟେ ଗୋଟେ ପିକ୍ଚରିଆଲ ପ୍ରୋଜେକ୍ସନ୍, ଅର୍ଥାତ୍ କ'ଣ ନା ଗୋଟେ ପିକ୍ଚରକୁ ଦେଖିକିରି ଆମେ ଗୋଟେ ଛବି ବା କୌଣସି ଗୋଟେ ଦୃଶ୍ୟକୁ ଦେଖି ଆମେ ଆଙ୍କିବାକୁ କହିପାରିବା, ଆମେ କ'ଣ ତାର ପ୍ରୋଜେକ୍ସନ୍ ବୋଲି କହିପାରିବା। ଦେଖ, ଏଇଠି ଦେଇଛି ସେ କ'ଣ ନା ପ୍ରୋଜେକ୍ସନ୍ କାହାକୁ କହିବା ନା projection, representation of an object on a paper is called projection of an object. ମାନେ ଗୋଟେ ବସ୍ତୁଟାକୁ ଆମେ ଆଙ୍କିବାକୁ ଗୋଟେ ପେପରରେ ବା କୌଣସି ଗୋଟେ ସର୍ଫେସରେ ବା କୌଣସି ଗୋଟେ ପ୍ଲେନରେ ଯଦି ଆମେ ଗୋଟେ ବସ୍ତୁଟାକୁ ଆମେ ଆଙ୍କି ଦଉଛେ, ତାକୁ ଆମେ କହିପାରିବା ପ୍ରୋଜେକ୍ସନ୍ ବୋଲି। ଓକେ, ଦେନ୍ ନେକ୍ସଟ ପଏଣ୍ଟ ଲେଖିଛି କ'ଣ ନା projector are is the imaginary line drawn from the object to the plane. ମାନେ କ'ଣ ପ୍ରୋଜେକ୍ସନ୍ କ'ଣ ନା ଗୋଟେ projector are the imaginary line, ଗୋଟେ ପ୍ରୋଜେକ୍ଟରଟା ଗୋଟେ ଇମାଜିନାରୀ ଲାଇନ୍, ଗୋଟେ ଇମାଜିନାରୀ ଆମେ କରିବା ଯୋଉଟାକି ଡ୍ରନ୍ ଫ୍ରମ୍ the object, ଗୋଟେ ବସ୍ତୁରୁ ଡ୍ର କରାହେଇଥିବ ଅନ୍ ଏ ପ୍ଲେନ୍, ଗୋଟେ ପ୍ଲେନ୍ ସର୍ଫେସ୍ ଉପରେ କିମ୍ବା କୌଣସି ଗୋଟେ ପେପର ଉପରେ ରିପ୍ରେଜେଣ୍ଟ କରାହେଇଥିବ, ସେଇଟାକୁ ଆମେ ପ୍ରୋଜେକ୍ସନ୍ ଡ୍ରଇଂ ବୋଲି କହିପାରିବା। ଫର ଏକ୍ଜାମ୍ପଲ୍ ଦେଖ, ଏଇଠି ଗୋଟେ ଦେଖିପାରୁଥିବ, ଏଇଟା ସପୋଜ ଜଣେ ଅବଜର୍ଭର କ'ଣ କଲା ନା ଗୋଟେ ଅବଜେକ୍ଟ, ଗୋଟେ ବସ୍ତୁଟାକୁ ଦେଖିଲା, ବସ୍ତୁଟା ଦେଖିଲାକୁ ତା ଛାୟାପଥଟା ଗୋଟେ ନିର୍ଦ୍ଦିଷ୍ଟ ପ୍ଲେନ୍ ସର୍ଫେସ୍ ଉପରେ ପଡ଼ିଲା, ଯାହାଦ୍ୱାରା ଯେଉଁ ଇମେଜଟା ଆମକୁ ଭିଜିବୁଲ୍ ହେଇପାରିଲା। ଫର ଏକ୍ଜାମ୍ପଲ୍ ଯେମିତି ଆମେ ଗୋଟେ ବସ୍ତୁଟାକୁ ଧରି ଯଦି ଟର୍ଚ ମାରିବା, ଟର୍ଚ ମାରିଲେ କ'ଣ ହବ ନା ଯେଉଁ ଛାଇଟା ଯାଇ ଯେଉଁ ପ୍ଲେନ୍ ସର୍ଫେସ୍ ଉପରେ ବା କାନ୍ଥ ଉପରେ ଯେଉଁ ପଡ଼ିବ, ସେଇଟାକୁ ଆମେ କହିପାରିବା କ'ଣ ପ୍ରୋଜେକ୍ସନ୍ ବୋଲି। ଓକେ, କିନ୍ତୁ ସେଇଠି କ'ଣ ହବ, ଏକ୍ଜାକ୍ଟ ସେପ୍ର ଆସିପାରେ କିମ୍ବା ତାଠୁ ବଡ଼ ଆସିପାରେ କିମ୍ବା ତାଠୁ ଟିକେ ଛୋଟ ମଧ୍ୟ ଆସିପାରେ ଅବଜେକ୍ଟଟା। ଓକେ, କିନ୍ତୁ ଏଇ ପ୍ରୋଜେକ୍ସନ୍ ଡ୍ରଇଂରେ ଆମର କ'ଣ ହବ ନା ଅବଜର୍ଭର, ଅବଜେକ୍ଟ ଆଣ୍ଡ ପ୍ଲେନ୍ ଏ ତିନିଟା ଯାକ ପାରାଲାଲି ରହିବେ, ମାନେ ଆଙ୍କ ଆଙ୍କ ଭିତରେ ଡିଷ୍ଟାନ୍ସ ସେମ୍ ରହୁଥିବ, ଆଙ୍କ ଆଙ୍କ ଭିତରେ ମଧ୍ୟ ଡିଷ୍ଟାନ୍ସ ସେମ୍ ରହୁଥିବ, ଅର୍ଥାତ୍ observer and object ଭିତରେ ଡିଷ୍ଟାନ୍ସଟା ପାରାଲାଲ ରହୁଥିବ, ସେମିତି ପ୍ରତି ଷ୍ଟେଜରେ ପାରାଲାଲ ରହୁଥିବ। ସେମିତି ଅବଜେକ୍ଟ ଆଣ୍ଡ ପ୍ରୋଜେକ୍ସନ୍ ପ୍ଲେନ୍ ବା ପ୍ଲେନ୍ ସର୍ଫେସ୍ ବା ପେପର ଆଙ୍କ ଭିତରେ ମଧ୍ୟ ଗ୍ୟାପ୍ଟା ଆମର ପାରାଲାଲ ରହୁଥିବାକୁ ପଡ଼ିବ, ଏଇଠି କିଛି ଚେଞ୍ଜେସ୍ ହେବାକୁ ହବ ନାହିଁ। ଦେନ୍ ନେକ୍ସଟ ଦେଖିପାରୁଥିବ ଏଇଠି କ'ଣ ନା ଏଲିମେଣ୍ଟସ୍ ଅଫ୍ ପ୍ରୋଜେକ୍ସନ୍, ମାନେ ପ୍ରୋଜେକ୍ସନର ମେନ୍ ମେନ୍ ଏଲିମେଣ୍ଟସ୍ କ'ଣ, ଗୋଟେ ହେଉଛି ଅବଜର୍ଭର, ଆଉ ଗୋଟେ ହେଉଛି ଅବଜେକ୍ଟ, ଦେନ୍ ନେକ୍ସଟ ହେଉଛି projection plane and projection line. ଗୋଟେ ହେଉଛି ଅବଜର୍ଭର, ଜଣେ ଦେଖୁଥିବ, ଦେନ୍ କାହାକୁ ଦେଖୁଥିବ, ଗୋଟେ ଅବଜେକ୍ଟଟାକୁ ଦେଖୁଥିବ, ସେ ଅବଜେକ୍ଟର ଇମେଜଟା କୋଉଠି ପଡ଼ିବ ନା ଗୋଟେ ପ୍ଲେନ୍ ସର୍ଫେସରେ ପଡ଼ିବ, ହେଲେ ଯୋଉ ରେଟା ଯୋଉ ଯିବ ସେଇଟା ହେଉଛି ଆମର ପ୍ରୋଜେକ୍ସନ ଲାଇନ୍, ବା ଯୋଉ ଡ୍ରଇଂଟା ଆମେ ଡ୍ର କରିବା ସେଇଟା ହେଉଛି ଆମର ପ୍ରୋଜେକ୍ସନ ଲାଇନ୍। ଓକେ, ଇଏ ହେଉଛି ଆମର ପ୍ରୋଜେକ୍ସନ ଡ୍ରଇଂର କିଛି ଇଣ୍ଟ୍ରୋଡକ୍ସନ। ଓକେ, ସିମ୍ପଲ କହିବାକୁ ଗଲେ କ'ଣ ନା ଗୋଟେ ବସ୍ତୁଟାକୁ ଆମେ ଦେଖିବା, ଦେଖିଲା ପରେ ଆମକୁ ଯେତିକି ଭିଜିବୁଲ ହେଉଛି ସେତିକି ଗୋଟେ ପେପରରେ ଯଦି ଆମେ ଆଙ୍କି ଦଉଛେ ସେଇଟାକୁ ଆମେ ପ୍ରୋଜେକ୍ସନ ବୋଲି କହିପାରିବା। ତାକୁ କିଛି ନିୟମ ଭିତରେ ଯଦି ଆମେ ରଖୁଛେ ତାକୁ, ତାହେଲେ ଆମେ କହିପାରିବା କ'ଣ ଅର୍ଥୋଗ୍ରାଫିକ ପ୍ରୋଜେକ୍ସନ କିମ୍ବା ଆଇସୋମେଟ୍ରିକ ପ୍ରୋଜେକ୍ସନ, ସେ ଟାଇପର ପ୍ରୋଜେକ୍ସନ ଆମେ ଯାଇପାରିବା। ବା ଏଇଠି ଆଉ ଗୋଟେ କହିପାରିବା ଆମେ କ'ଣ ନା projection means also a 3D object converted into 2D drawing. ଗୋଟେ 3D ଅବଜେକ୍ଟଟାକୁ ଗୋଟେ 2D drawing sheet ଭିତରେ ରିପ୍ରେଜେଣ୍ଟ କରିବାକୁ କହିପାରିବା ଆମେ କ'ଣ ପ୍ରୋଜେକ୍ସନ ବୋଲି କହିପାରିବା। ଓକେ, ଏଠି ଦେଖିପାରୁଥିବ ନେକ୍ସଟ ଷ୍ଟେପ୍ ଆସୁଛି ଆମର କ'ଣ types of projection. Types of projection ଅଣ୍ଡରରେ କ'ଣ କ'ଣ ଯାଉଛି ନା ଟାଇପ୍ସ ଅଫ୍ ପ୍ରୋଜେକ୍ସନରେ ପ୍ରୋଜେକ୍ସନ ଆମର ଦୁଇ ପ୍ରକାର ଅଛି, ଗୋଟେ ହେଉଛି ପାରାଲାଲ ପ୍ରୋଜେକ୍ସନ ଆଉ ଗୋଟେ ହେଉଛି ପ୍ରସ୍ପେକ୍ଟିଭ ପ୍ରୋଜେକ୍ସନ। ପାରାଲାଲ ପ୍ରୋଜେକ୍ସନ କ'ଣ ନା ପାରାଲାଲ ପ୍ରୋଜେକ୍ସନ ଅଣ୍ଡରରେ ଯାଉଛି ଆମର ଓବ୍ଲିକ୍ୟୁ ପ୍ରୋଜେକ୍ସନ ଆଉ ଗୋଟେ ହେଉଛି ଅର୍ଥୋଗ୍ରାଫିକ ପ୍ରୋଜେକ୍ସନ। ସେମିତି ପ୍ରସ୍ପେକ୍ଟିଭ ପ୍ରୋଜେକ୍ସନ ମାନେ ସେ ଅଣ୍ଡରରେ ଯାଉଛି 1 point, 2 point, 3 point, ଏମିତି ବହୁତ ଗୁଡ଼ାଏ ପଏଣ୍ଟର ପ୍ରୋଜେକ୍ସନ ଯାଉଛି। Okay, parallel projection under oblique and orthographic projection. Oblique ପ୍ରୋଜେକ୍ସନକୁ ପୁଣି ତିନି ଭାଗ ବିଭକ୍ତ କରାହେଇଛି, cabinet projection, cavalier projection and clinographic projection. Okay, clinographic projection ପୁଣି ଅର୍ଥୋଗ୍ରାଫିକ ପ୍ରୋଜେକ୍ସନରେ ଆମେ ଦୁଇ ପ୍ରକାର ପ୍ରୋଜେକ୍ସନ ପାଇପାରିବା, ଗୋଟେ ହେଉଛି ଆକ୍ସୋନୋମେଟ୍ରିକ ପ୍ରୋଜେକ୍ସନ ଆଉ ଗୋଟେ ହେଉଛି ମଲ୍ଟି View projection. Axonometric projection ପୁଣି isometric projection, dimetric projection, trimetric projection ଅଛି। ସେମିତି ମଲ୍ଟି ଭ୍ୟୁ ପ୍ରୋଜେକ୍ସନ୍ ଅଣ୍ଡରରେ ଯାଉଛି ଆମର first angle projection, second angle projection, third angle projection, fourth angle projection, ଯୋଉଥିରେ କି ଆମେ ଇଞ୍ଜିନିୟରିଂ ଡ୍ରଇଂର only first angle and third angle projection use ହେଉଛି, ସେକେଣ୍ଡ ଆଉ ଫୋର୍ଥ ଆଙ୍ଗେଲ ଆମର ୟୁଜ୍ ହଉନି। ଓକେ, ଯୋଉଥିରେ କି ଆମେ ଆଜିର ଟପିକରେ ବା ଏଇ ପ୍ରୋଜେକ୍ସନ ଟପିକରେ ସିମ୍ପଲ ଅବଜେକ୍ଟ ଉପରେ ପଢିବା, ଯୋଉ ପ୍ରୋଜେକ୍ସନ ଅଣ୍ଡର ଯାଉଛି ଆମର oblique projection, orthographic projection, isometric projection and first angle, third angle projection ଅଣ୍ଡରରେ ଆମେ କିଛି ପାଠ ପଢିବା। ଓକେ, ଫାର୍ଷ୍ଟ ଆମେ ଡିସ୍କସନ କରିବା ଓବ୍ଲିକ୍ୟୁ ପ୍ରୋଜେକ୍ସନ। ଓବ୍ଲିକ୍ୟୁ ପ୍ରୋଜେକ୍ସନ କ'ଣ ନା projectors or projection line at 45 degree with the plane of projection. All the edges of the object are in their true length in the oblique projection. ମାନେ ସିମ୍ପଲ କହିବାକୁ ଗଲେ କ'ଣ ନା ଓବ୍ଲିକ୍ୟୁ ପ୍ରୋଜେକ୍ସନରେ ଅବଜେକ୍ଟଟା ଯୋଉ ରହିବ ବାସ୍ ଆମର ଯୋଉ ଅବଜେକ୍ଟଟା ଆମର ଭୂମି ସହିତ ବା ସର୍ଫେସ୍ ସହିତ 45 ଡିଗ୍ରୀ ଆଙ୍ଗେଲରେ ରହିବ, ଆର ଏଡ୍ଜ ଯାକ 45 ଡିଗ୍ରୀ ଆଙ୍ଗେଲରେ ଆମ ସର୍ଫେସ୍ ସହିତ ରହୁଥିବ। ଓକେ, ଆଉ ଏଇଟାରେ ଆମର କ'ଣ ନା ଟ୍ରୁ ଲେନ୍ଥ ଆମେ ପାଇପାରୁଥିବା ଇନ୍ ଓବ୍ଲିକ୍ୟୁ ପ୍ରୋଜେକ୍ସନ। ଓକେ, ବେସିକ୍ ଏତିକି ହିଁ ମନେ ରଖିବାକୁ ପଡ଼ିବ ନା ଓବ୍ଲିକ୍ ପ୍ରୋଜେକ୍ସନରେ ଆମର ଏଡ୍ଜ ଯାକ 45 ଡିଗ୍ରୀ ଆଙ୍ଗେଲରେ ରହେ। ଆମ ସିମ୍ପଲ କ୍ୱେଶ୍ଚିନ୍ ଆସିପାରେ ନା ଓବ୍ଲିକ୍ ପ୍ରୋଜେକ୍ସନ ଅବଜେକ୍ଟ ଯାକ କେତେ ଡିଗ୍ରୀ ଆଙ୍ଗେଲରେ ରହେ ବା ଅବଜେକ୍ଟର ଲାଇନ୍ସ ଯାକ ଆମର କେତେ ଡିଗ୍ରୀ ଆଙ୍ଗେଲରେ ରହେ ନା 45 ଡିଗ୍ରୀ ଆଙ୍ଗେଲରେ ରହେ। କାହା ଉପରେ ରହେ ନା ପ୍ଲେନ୍ ଉପରେ, ଯୋଉ ପ୍ଲେନ୍ ଉପରେ ଅବଜେକ୍ଟଟା ରେଷ୍ଟିଂ କରୁଥିବ ସେ 45 ଡିଗ୍ରୀ ଆଙ୍ଗେଲରେ ରହୁଥିବ, ଯାହାଦ୍ୱାରା କି ଗୋଟେ ସର୍ଫେସ୍ ପରଫେକ୍ଟଲି ଭିଜିବଲ୍ ହେଉଥିବ ଆମକୁ ପରଫେକ୍ଟ ମେଜରମେଣ୍ଟ ସହିତ, ଆଉ ଦୁଇଟା ସର୍ଫେସ୍ ଆମକୁ ପରଫେକ୍ଟଲି ଭିଜିବଲ୍ ହେଉନଥିବ ବା ତିର୍ଛେଇ ଟିକେ ରହୁଥିବ। ଓକେ, ନେକ୍ସଟ ଲେଖା ହେଇଛି କ'ଣ ନା perspective projection. A perspective projection drawing is one which one more nearly represent an object in the actual photography it is appear in the eye or the observer. ମାନେ କ'ଣ କହିଲା ନା ପର୍ସପେକ୍ଟିଭ ପ୍ରୋଜେକ୍ସନରେ ଆମେ ଆଖିରେ, ଖୋଲା ଆଖିରେ ଯାହା ଦେଖିବା ସେଇଟାକୁ ଯଦି ଆମେ ଡ୍ରଇଂ ମାଧ୍ୟମରେ ରିପ୍ରେଜେଣ୍ଟ କରୁଛେ, ଫର ଏକ୍ଜାମ୍ପଲ ଯେମିତି କହିଲି ଆମେ କୌଣସି ଘରର ଚିତ୍ର ବନେଇଲେ କିମ୍ବା କୌଣସି ନଦୀ ଝରଣା କିମ୍ବା କୌଣସି ବ୍ରିଜର ଡ୍ରଇଂ ବନେଇଲେ, ସିମ୍ପଲ ବିନା ମେଜରମେଣ୍ଟରେ ଆଙ୍କି ଦେବାକୁ ସେଇଟାକୁ ଆମେ କହିପାରିବା କ'ଣ ନା ପ୍ରସ୍ପେକ୍ଟିଭ ପ୍ରୋଜେକ୍ସନ କହିପାରିବା। କିମ୍ବା ଆମେ ଯେତେବେଳେ ବ୍ଲାକବୋର୍ଡରେ କୌଣସି ଡ୍ରଇଂ କରୁଥିବ ସେଇଟା ତମେ ଯେଉଁ ନୋଟବୁକ୍ରେ ଚଢ଼ଉଛ ସେଇଟା କ'ଣ ଏକ୍ଜାକ୍ଟ ମେଜରମେଣ୍ଟରେ ଚଢ଼ଉନ, ଗୋଟେ ନିର୍ଦ୍ଦିଷ୍ଟ ବୁଝିବା ପାଇଁ ଅନାବନା କରି ଚଢ଼େଇ ଦେଉଛ ରଫ୍ ଖାତାରେ, ସେଇଟାକୁ ଆମେ କହିପାରିବା ପ୍ରସ୍ପେକ୍ଟିଭ ପ୍ରୋଜେକ୍ସନ। ଯାହାଦ୍ୱାରା କ'ଣ ହେବ ନା ଆମେ ଇଜିଲି ଭ୍ୟୁଟାକୁ ବୁଝିପାରୁଥିବା ଆଉ ଜାଣିପାରୁଥିବା, ଯାହାର କି ନିର୍ଦ୍ଦିଷ୍ଟ କୌଣସି ମେଜରମେଣ୍ଟ ନଥିବ। ଦେଖିପାରୁଥିବ ଏଇଠି ଗୋଟେ ବକ୍ସଟା ମୁଁ ବନେଇଛି, ଯୋଉଟାକି ଦେଖିଲେ ଜଣାପଡ଼ୁଛି ଏଇଟା ଗୋଟେ ବକ୍ସ ଭଳିଆ, କିନ୍ତୁ ବକ୍ସର ଲାଇନ୍ ଯାହା ଆମର ଟିକେ ବଙ୍କା ଫଙ୍କା ହେଇ ଅଛି। ଏ ପ୍ରକାର ଡ୍ରଇଂକୁ ଆମେ କହିପାରିବା କ'ଣ ନା ପ୍ରସ୍ପେକ୍ଟିଭ ପ୍ରୋଜେକ୍ସନ, ଯୋଉଥିରେ କି ଆମେ ଖୋଲା ଆଖିରେ ଯୋଉ ଡ୍ରଇଂଟାକୁ ଦେଖୁଛେ ବା ଗୋଟେ ବସ୍ତୁ ଦେଖୁଛେ, ଦେନ୍ ତାକୁ ଆମେ ଗୋଟେ ପେପରରେ ରିପ୍ରେଜେଣ୍ଟ କରିବା ଆମେ କହିପାରିବା ପ୍ରସ୍ପେକ୍ଟିଭ ପ୍ରୋଜେକ୍ସନ ବୋଲି। ନେକ୍ସଟରେ ଆମେ ପଢିଛେ କ'ଣ ନା ଆଇସୋମେଟ୍ରିକ ପ୍ରୋଜେକ୍ସନ। ଆଇସୋମେଟ୍ରିକ ପ୍ରୋଜେକ୍ସନରେ କ'ଣ ନା ଆଇସୋମେଟ୍ରିକ ପ୍ରୋଜେକ୍ସନରେ ତିନିଟା ଏକ୍ସିସ୍ ଥାଉଛି, ତିନିଟା ଏକ୍ସିସ୍ ଏଠି ଦେଖିପାରୁଥିବ ନା ଗୋଟେ ଏକ୍ସ ଏକ୍ସିସ୍, ଗୋଟେ ୱାଇ ଏକ୍ସିସ୍, ଗୋଟେ ଜେଡ୍ ଏକ୍ସିସ୍। ଓକେ, ନା ଯୋଉଥିରେ କି one axis is drawn vertically, ଗୋଟେ ଏକ୍ସିସ୍ ଭର୍ଟିକାଲି ରହେ and the other two are 30 degree left and right to the horizontal. ଗୋଟେ ହରାଇଜେଣ୍ଟାଲ ସର୍ଫେସ୍ ପ୍ରତି ଏକ୍ସ ଏକ୍ସିସଟା ଓ ୱାଇ ଏକ୍ସିସଟା 30 ଡିଗ୍ରୀ ଆଙ୍ଗେଲ କରି ରହିବ, ଯାହାଦ୍ୱାରା କି ଅବଜେକ୍ଟଟା ଦେଖିବାକୁ ଏ ଟାଇପର ରହୁଥିବ। ଓକେ, ଦେଖିପାରୁଥିବ ଏଇଠି ସେ ଏଇଟା ହିଁ ଲେଖିଛି, in isometric projection is drawn by using three axis, one axis is drawn vertically and other two axes are drawn in 30 degree right and left to the horizontal. ଇଏ ହେଉଛି ଗୋଟେ ଆଇସୋମେଟ୍ରିକ ଡ୍ରଇଂ, ଯୋଉଟାରେ କି ମୋ ଲେଫ୍ଟ ସାଇଡଟା 30 degree, sorry left side 30 degree, right side 30 degree, ଏ ଇଣ୍ଟରନାଲ ଇନକ୍ଲୁଡେଡ ଆଙ୍ଗେଲଟା 120 ଡିଗ୍ରୀ ଆସିବ। ଓକେ, ଆଇସୋମେଟ୍ରିକ ଡ୍ରଇଂ ଦେଖିବ ମୋର ଏ ଟାଇପର ରହିବ। ଓକେ, ଆଉ ଗୋଟେ କଥା ନା ଆଇସୋମେଟ୍ରିକ ଡ୍ରଇଂରେ ଆମର ଲାଇନ୍ ଯାକ ପରସ୍ପର ପ୍ରତି ପାରାଲାଲ ରହିବ। ଓକେ, ଯେତିକି ରାଇଟ୍ ସାଇଡ୍ର ଯେତିକି ଲାଇନ୍ 30 ଡିଗ୍ରୀ ଥିବ ସବୁ ଯାକ 30 ଡିଗ୍ରୀ ଲାଇନ୍ ପରସ୍ପର ପ୍ରତି ସମାନ୍ତର ଥିବେ। ସେମିତି ଲେଫ୍ଟ ସାଇଡ୍ର ମଧ୍ୟ ଯୋଉ ଲାଇନ୍ 30 ଡିଗ୍ରୀ ଅଛି ସିଏ ପରସ୍ପର ପ୍ରତି ପାରାଲାଲ ଥିବେ, ଆଉ ଭର୍ଟିକାଲ ଲାଇନ୍ ଯାହା ସବୁ ଆମର ପରଫେକ୍ଟଲି ଭର୍ଟିକାଲ ହେଇ ରହୁଥିବ, କୌଣସି ଜାଗାରେ ଇନକ୍ଲାଇନ୍ ହଉନଥିବ। ଓକେ, ତିନିଟା ଏକ୍ସିସ୍ର ଲାଇନ୍ ତିନି ପ୍ରକାର ରହୁଥିବ, ଯୋଉଟାରେ କି ଫାଷ୍ଟରୁ କହିଲି ଭର୍ଟିକାଲି ଗୋଟେ ରହିବ and other through two are 30 degree with the horizontal line. ଏଇ ହରାଇଜେଣ୍ଟାଲ ସର୍ଫେସ୍ ବା ହରାଇଜେଣ୍ଟାଲ ଲାଇନ୍ ପ୍ରତି ଅଦର ଦିଟା ଏଡ୍ଜ ବା ଦିଟା ସର୍ଫେସ୍ 30 ଡିଗ୍ରୀ ଆଙ୍ଗେଲରେ ରହୁଥିବ। ଇଏ ହେଉଛି ଆମର ଆଇସୋମେଟ୍ରିକ ପ୍ରୋଜେକ୍ସନ। ଦେଖ ନେକ୍ସଟ ଆସୁଛି କ'ଣ ଅର୍ଥୋଗ୍ରାଫିକ ପ୍ରୋଜେକ୍ସନ। ନା ଅର୍ଥୋଗ୍ରାଫିକ ପ୍ରୋଜେକ୍ସନ କ'ଣ ନା orthographic projection is the method of representing exact shape of an object in two or more view on a plane or surface.
ନା କ'ଣ ନା ଗୋଟେ ବସ୍ତୁର ଏକ୍ଜାକ୍ଟ ସେପ୍ଟାକୁ ଡ୍ର କରିବାକୁ। ଏକ୍ଜାକ୍ଟ ସେପ୍ ମାନେ କ'ଣ ନା ସେ ବସ୍ତୁର ଯାହା ମେଜରମେଣ୍ଟ ଥିବ, ଆମେ ସେଇ ମେଜରମେଣ୍ଟର ଯଦି ଅବଜେକ୍ଟଟାକୁ ଗୋଟେ ପେପରରେ ଯଦି ଡ୍ର କରିଦେଉଛେ, ସେଇଟା ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନ୍ କହିବା, ଯେଉଁଟାକି ଦୁଇଟା ଭ୍ୟୁ ହେଇଥିବ। ଅର୍ଥାତ୍ କ'ଣ, ଗୋଟେ ବସ୍ତୁର ଯଦି ଆମେ ଦେଖିବା, କେତେଟା ସର୍ଫ ଦେଖିପାରିବା, ସର୍ଫେସ୍ ଦେଖିପାରିବା ନା ଗୋଟେ ବସ୍ତୁର ଆମେ ଛଅଟା ସାଇଡ଼ରୁ ଦେଖିପାରିବା। କ'ଣ କ'ଣ ନା ଦେଖ, ଏଇଟା ଗୋଟେ ଯଦି ଅବଜେକ୍ଟ ବା ଗୋଟେ ବସ୍ତୁ, ଆକୁ ଫ୍ରଣ୍ଟ, ସାଇଡ୍, ଟପ୍ ତିନିଟା ସର୍ଫେସ୍ ହେଲା। Then bottom, left, right side, then back side. ଏଇଠି ଗୋଟେ ସାଇଡ୍ ଅଛି, ଆର ଗୋଟେ ବ୍ୟାକ୍ ସାଇଡ୍ ଥିବ। ଯେମିତି ଫ୍ରଣ୍ଟ ଅଛି, ଗୋଟେ ବ୍ୟାକ୍ ଥିବ, ଯେମିତି ଟପ୍ ଅଛି, ଗୋଟେ ବଟମ୍ ଥିବ। ଗୋଟେ ବସ୍ତୁର ଛଅଟା ସର୍ଫେସ୍ ଅଛି। ଛଅଟା ସର୍ଫେସ୍ରୁ ଆମେ ଯୋଉ ଯୋଉ ସର୍ଫେସ୍ଟାକୁ ଦେଖିପାରୁଥିବା, ସେଇଟା ଯଦି ଆମେ ରିପ୍ରେଜେଣ୍ଟ କରିଦେଉଛୁ ଗୋଟେ ପ୍ଲେନ୍ ପେପର ଉପରେ ଏକ୍ଜାକ୍ଟ ମେଜରମେଣ୍ଟର, ତାହେଲେ ତାକୁ ଆମେ କହିପାରିବା କ'ଣ ନା orthographic projection. Okay, in this projection all the projector are parallel to each other and perpendicular to the plane of projection. ନା କ'ଣ ନା ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନରେ ନା projection all are all in this projection all the projector are, ମାନେ ପ୍ରତ୍ୟେକ ବସ୍ତୁ ବା ପ୍ରତ୍ୟେକ ପ୍ରୋଜେକ୍ଟର ଲାଇନ୍ ଯାକ ଆମର ପରସ୍ପର ପ୍ରତି ପାରାଲାଲ ରହିବେ ବା ସମାନ୍ତର ରହିବେ। Okay, and perpendicular to the plane of projection, ମାନେ ଯୋଉ ସର୍ଫେସ୍ ଉପରେ ଡ୍ରଇଂଟା ବନେଇବା ତା ପ୍ରତି ପରପେଣ୍ଡିକୁଲାର ରହିବେ ବୋଲି ସେ କହୁଛି। ଆଉ ଏଇ ଯୋଉ ଆଇସୋ ଆମର orthographic projection, it is generally used in machine drawing. Machine drawing draw କଲାବେଳେ ବା ମେସିନ୍ କମ୍ପୋନେଣ୍ଟସର ଡ୍ରଇଂ ଡ୍ର କଲାବେଳେ ଆମର mostly orthographic projection drawing use ହେଉଛି। ଦେନ୍ ନେକ୍ସଟ ଆସୁଛି କ'ଣ ନା ପ୍ରିନ୍ସିପାଲ ଭ୍ୟୁ, ମାନେ ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନର ପ୍ରିନ୍ସିପାଲ ଭ୍ୟୁ କ'ଣ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟୁ କ'ଣ ନା front view, side view and top view are the principal view of orthographic projection. Orthographic ପ୍ରୋଜେକ୍ସନର main ହେଲା କ'ଣ ନା ଫ୍ରଣ୍ଟ ଭ୍ୟୁ ଆମେ ପାଇବା, ସାଇଡ୍ ଭ୍ୟୁ ପାଇବା ଆଉ ଟପ୍ ଭ୍ୟୁ ପାଇବା। ଆଉ ତିନିଟା ଭ୍ୟୁ ଆମକୁ ଭିଜିବଲ୍ ହେବ ନାହିଁ। ସେଇଟାକୁ ଆମେ ଯଦି ଡ୍ର କରୁଛେ ଯୋଉ ସିକ୍ୱେନ୍ସରେ, ହେଲେ ତାକୁ ଆମେ ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ ଅଣ୍ଡରରେ ରଖିବା, ନାଇଁ ଯଦି ଥାର୍ଡ ଆଙ୍ଗେଲ ପ୍ରୋଜେକ୍ସନ ଅଣ୍ଡରରେ ରଖିବା। ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ କ'ଣ, ଥାର୍ଡ ଆଙ୍ଗେଲ ପ୍ରୋଜେକ୍ସନ କ'ଣ, ଦେନ୍ ଏଇ କ୍ୱାଡ୍ରେଣ୍ଟ କ'ଣ, ଏ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଦେନ୍ ଆ ବିଷୟରେ ଫାର୍ଷ୍ଟ ଆଙ୍ଗେଲ କେମିତି ଆସିଲା, ଥାର୍ଡ ଆଙ୍ଗେଲ କେମିତି ଆସିଲା, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। I Hope ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଟୁ ପ୍ରୋଜେକ୍ସନ୍ ଡ୍ରଇଂ ଭଲ ଲାଗିଥିବ ଭିଡ଼ିଓଟା। ଯଦି ଲାଇକ୍ ଭିଡ଼ିଓଟା ଭଲ ଲାଗି, then like the video and subscribe my channel. Thank you for watching to all and share with your friends. Thank you to all.